ପଶ୍ଚିମବଙ୍ଗାଲର ବରିଷ୍ଠ ନେତୃତ୍ୱ, ମହିଳା ମୋର୍ଚ୍ଚାର ବରିଷ୍ଠ ନେତ୍ରୀମାନେ ସମସ୍ତେ ଏଠି ଏକଜୁଟ ହେଇଛୁ। ପହରଦିନ ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଡ଼ କାର୍ଯ୍ୟକ୍ରମ ଅଛି ମହିଳା ଶକ୍ତି ବନ୍ଦନ ନାଁରେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ଅର୍ଗାନାଇଜ୍ କରୁଛି ଏବଂ ମହିଳା ମୋର୍ଚ୍ଚା ତା ମିଶିକି ମହିଳା ମୋର୍ଚ୍ଚା ବ୍ୟାନରରେ ହେଉଛି। ମୋଦିଜୀଙ୍କ ନେତୃତ୍ୱରେ ମହିଳାମାନଙ୍କ ପାଇଁ ଯେତେ ଉପଲବ୍ଧି ପହଞ୍ଚାଯାଇଛି, ଯେତେ କାମ କରାଯାଇଛି ଗତ 10 ବର୍ଷରେ, ଆଗରୁ ଏମିତି କେବେ ହେଇନଥିଲା। ଏବଂ ବହୁତ ଗୁଡ଼ାଏ ଯୋଜନା ଅଛି। ଏବେ ନିକଟରେ ଯେଉଁ ଚାଲିଛି ଲଖପତି ଦିଦିମାନଙ୍କର ଯୋଜନା, 2 କୋଟି ଲଖପତି ଦିଦି ହେଇସାରିଲେଣି, ଆହୁରି କୋଟିଏ ଲଖପତି ଦିଦି ହେବେ। SHG NGO ମାନଙ୍କ ଜରିଆରେ ଯେଉଁ ସରକାରୀ ପ୍ରୋତ୍ସାହନ ମିଳୁଛି, ବହୁତ ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି, ଆତ୍ମନିର୍ଭର ହେଇପାରୁଛନ୍ତି। ଏବଂ କେବଳ ମହିଳାମାନଙ୍କ ପାଇଁ ନୁହଁ, କିନ୍ତୁ ପୁରା ପୃଥିବୀରେ ମୋଦିଜୀଙ୍କ ନେତୃତ୍ୱରେ ଭାରତର ଚିତ୍ର ବଦଳି ଯାଇଛି। ଭାରତ ଏବେ ସେଭଳି ଦେଶ ହେଇଯାଇଛି ଯେଉଁଠିକି ଦୁନିଆ ସାରା କେଉଁଠି ଯାହା କେଉଁଠି ବି ସମସ୍ୟା ହେଉଛି, ଭାରତକୁ ଲୋକ ଦେଖୁଛନ୍ତି ସାହାଯ୍ୟ ପାଇଁ, ମୋଦିଜୀଙ୍କୁ ଦେଖୁଛନ୍ତି ଅନ୍ୟ ଦେଶମାନେ ନେତୃତ୍ୱ ପାଇଁ। ଏବଂ ଯେଉଁ ପ୍ରଗତି ଦେଶରେ ହେଇଛି, ମହିଳାମାନଙ୍କୁ କେବଳ ନୁହଁ, 25 କୋଟି ଆମର ନାଗରିକମାନେ ଗରିବୀ ରେଖାରୁ ଉପରକୁ ଉଠି ପାରିଛନ୍ତି। ଏଟା ପୁରା ପୃଥିବୀ ସାରା ଏହାର ଚର୍ଚ୍ଚା ହେଉଛି, ପ୍ରଶଂସା ହେଉଛି। ମୋଦିଜୀ ଆସିକି ଏଠି ଯେଉଁ କାର୍ଯ୍ୟକ୍ରମଟି କରିବେ, ପଶ୍ଚିମବଙ୍ଗାଲର ତ ଏଠୁ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ହେବେ, କିନ୍ତୁ ଏଇଟା କେବଳ ପଶ୍ଚିମବଙ୍ଗାଲର ପ୍ରୋଗ୍ରାମ ନୁହେଁ, ଏଇଟା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଏବଂ ଦେଶ ସାରା ହଜାର ହଜାର ସ୍ଥାନରେ ଲକ୍ଷ ଲକ୍ଷ ମହିଳା ଆମର ଯୋଡ଼ିବେ ଭର୍ଚୁଆଲି। ଏବଂ ତା ପାଇଁ ତିଆରିର ରିଭ୍ୟୁ କରିବା ପାଇଁ ମୁଁ ଆସିଥିଲି ଏଠି ମୋର ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଆଉ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ମିଶିକି।